ଅନିଦ୍ରା ଠାରୁ ଏଇଟା ବହୁତ ମାନେ ଖୁସି ଦେଉଛି।
ଖୁସି
ହଁ, ରାତି ଅନିଦ୍ରା ଯେଉଁ କଷ୍ଟ ଏଠି ସେତିକି ନାହିଁ, କିନ୍ତୁ ସିଏ ଗୋଟେ ଗ୍ଲାମର ଲାଇନ୍ ଅଲଗା ଥିଲା, ଇଏ ଲାଇନ୍ ସମ୍ପୂର୍ଣ୍ଣ ଭିନ୍ନ ଆଉ।
ଦେଖନ୍ତୁ, ଆପଣମାନଙ୍କର ବହୁତ ଚର୍ଚ୍ଚିତ ନାୟକ ଏବଂ ଖଳନାୟକ ସାଙ୍ଗରେ ଅଛନ୍ତି ବହୁ ଚର୍ଚ୍ଚିତ ଗାୟିକା।
ସିଦ୍ଧାର୍ଥ ଭାଇ, ବଡ଼ କଥା, ବାପ ପୁଅଙ୍କ ଫେସ୍ ପୁରା ମିଶି ଯାଉଛି।
ବାପ, ପୁଅ, ମା।
ମା ନାଇଁ।
ମା ଟିକେ ଦୁର୍ବଳ ହେଇ ପଡ଼ିଛନ୍ତି ଆଉ।
ମା ଟିକେ ହଁ ଦୁର୍ବଳ, କାରଣ ସେ ବେଶୀ ବା ଜଣେ ସଫଳ ଚାଷୀ ହେଇଗଲେଣି ନା, ସେଥିପାଇଁ ସେ କାମ ଅଧିକା। କିନ୍ତୁ ସବୁଠୁ ବଡ଼ କଥା, ବାପ ପୁଅଙ୍କ ଫେସ୍ ପୁରା ମିଶି ଯାଉଛି, ମାନେ ଟୋଟାଲି ଗୋଟେ ଜେରକ୍ସ କପି।
ବଡି ପୁରା size।
ଟିକେ ପରିଚୟ ବେଟା ଦିଅ।
କିରଣ ଜ୍ୟୋତି ପରିଡ଼ା।
ଆଉ କ'ଣ ବର୍ତ୍ତମାନ ଷ୍ଟଡି କ'ଣ କମ୍ପ୍ଲିଟ୍ କ'ଣ ହେଲାଣି?
ଗ୍ରାଜୁଏସନ୍ କମ୍ପ୍ଲିଟ୍, +2 ସାଇନ୍ସ। ଆଉ ଲ କରିବି ବୋଲି ଚିନ୍ତା କରୁଛି।
ୱା ୱା ୱା, ଯାହା ହଉ, ଯାହା ବି ହଉ, wish a very bright career. ଆଉ କ'ଣ ଜଣେ କଳାକାର ପୁଅ ହେଇକି ଇଚ୍ଛା ହେଲାନି କି ଓଡ଼ିଶା ମାର୍କେଟକୁ ଆସିକି ନିଜର କଳା ପରିବେଷଣ କରିବା ପାଇଁ? ନୟାଗଡ଼ ଜିଲ୍ଲା କଳାର ମାଟି।
ନା, ସେମିତି କେବେ ଇଣ୍ଟରେଷ୍ଟ ନଥିଲା।
ଓ ବୋଉର ଇଚ୍ଛା ଥିଲା ପୋଲିସ ଚାକିରି କଲୁ, ଯଦି କୋଉ ଆତତାୟୀର ଗୁଳି ତୋ ଛାତିରେ ବାଜିବ, ଶହୀଦ ହେଇଯିବୁ।
ସଫଳ ମତ୍ସ୍ୟ ଚାଷୀ, ବିଶ୍ୱ ମତ୍ସ୍ୟ ଦିବସ 2021, ଜିଲ୍ଲା ମତ୍ସ୍ୟ ବିଭାଗ ନୟାଗଡ଼ ତରଫରୁ। ଯାହା ହଉ, କଳାକାର ସମ୍ମାନିତ ସମ୍ବର୍ଦ୍ଧିତ ହେବା ପରେ ପରେ ଜଣେ ସଫଳ ଚାଷୀ, ନିଶ୍ଚିତ ଭାବରେ ତାହାର ଫଳସ୍ୱରୂପ ଏଇ ଉପହାର। ଦେଖନ୍ତୁ ଫ୍ରେଣ୍ଡସ୍, ଯାତ୍ରା କଳାକାର କବିତା ଆପା, ଯିଏ ଥିଲେ ସିଙ୍ଗର, ଅନେକ ଦିନ ଧରି ଯାତ୍ରାରେ କାମ କରିଥିଲେ, ବର୍ତ୍ତମାନ ସେ କେମିତି ଚାଷୀ ହେଇଯାଇଛନ୍ତି, ଯାତ୍ରାଠୁ ଦୂରେଇ ଯାଇଛନ୍ତି। କବିତା ଆପା ଆଉ କୃଷ୍ଣ ଭାଇ, କୃଷ୍ଣ କବିତାଙ୍କ ଯୋଡ଼ି ଆପଣମାନେ ଜାଣିଥିବେ।
ମୁଁ କଳାକୁ ନିନ୍ଦୁନି, କଳା ଯୋଗୁଁ ଆଜି ମୁଁ ଏଇ ଜାଗାରେ ପହଞ୍ଚି ପାରିଛି। ଆଉ
ନା, ଫେସ୍ ଭ୍ୟାଲୁ ପାଇଁ ଭାଇ ସବୁ ଜାଗାରେ ଫେସିଲିଟି ବି ଭଲ ମିଳୁଥିବ ନା।
ବାସ୍, ସେଇ କଳାକାର ଦୃଷ୍ଟିରୁ ମୁଁ ବହୁତ ବର୍ତ୍ତମାନ ଏ ଫାର୍ମ ଆଜି ଷ୍ଟାଣ୍ଡ ହେବା ପଛରେ ଗୋଟେ କଳାକାରର ଷ୍ଟାମ୍ପ ରହିଛି।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର host and host anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଏକ ବ୍ଲଗ୍ସ, ଆଜି ଏକ ଯାତ୍ରା ଯୋଡ଼ି। ବର୍ତ୍ତମାନ ମୁଁ ଆସିଛି ତାଙ୍କ ବାସଭବନକୁ, ଆଉ ସିଏ ହେଉଛନ୍ତି ଅତୀତର ବାଘାଯତୀନ ଲୋକନାଟ୍ୟ ଏବଂ କଳିଙ୍ଗ ଗଣନାଟ୍ୟ ଅନେକ ନାଟ୍ୟ ଅନୁଷ୍ଠାନରେ ନିଜର ସ୍ୱତନ୍ତ୍ର ପରିଚୟ ବି ଆପଣମାନଙ୍କ ସମ୍ମୁଖରେ ତିଆରି କରିପାରିଛନ୍ତି। ଉଭୟ ନେଗେଟିଭ୍ ଆଉ ପଜିଟିଭ୍ ଭୂମିକାରେ ଯିଏ ମାହିର, ସେ ହେଉଛନ୍ତି କୃଷ୍ଣ ଭାଇ ଏବଂ ତାଙ୍କ ଧର୍ମ ପତ୍ନୀ ଯିଏ ହେଉଛନ୍ତି ପ୍ଲେବ୍ୟାକ୍ ସିଙ୍ଗର, ଯାତ୍ରାର ଜଣେ ସୁନାମଧନ୍ୟା ଗାୟିକା କଳାକାର ଥିଲେ କବିତା ଆପା। କୃଷ୍ଣ ଆଉ କବିତାଙ୍କ ଯୋଡ଼ି, କୃଷ୍ଣ କବିତାଙ୍କ ଯୋଡ଼ି। ବର୍ତ୍ତମାନ ନୟାଗଡ଼ ଜିଲ୍ଲାର ଇଟାମାଟି ପାଖରେ ମୁଁ ଅଛି। ଆଉ ବିଶେଷ କରି ବହୁତ ଜାଗା, ଏଇ ଜାଗା ଯେଉଁ ଆପଣମାନେ ଦେଖୁଛନ୍ତି ସବୁ ବିଜନେସ୍ ଚାଲିଛି ଏଠି, ଫାର୍ମ, ବଡ଼ ବଡ଼ ପୋଖରୀ, ମାନେ ପୁରା ଟୋଟାଲି ସଫଳ ବ୍ୟବସାୟୀ ହେଇସାରିଲେଣି। ଯାତ୍ରା ସଂସ୍ଥା ଛାଡ଼ିକି ସଫଳ ବ୍ୟବସାୟୀ, ବିଭିନ୍ନ ପ୍ରକାର ଗଛ, ମାଛ ଚାଷଠୁ ଆରମ୍ଭ କରିକି ମାନେ ଗାଈ ଫାଇ ସବୁ କିଛି ରଖିଛନ୍ତି। ତ ଆସନ୍ତୁ ଆମେ ମିଟ୍ କରିବା, ଢେର ସାରା କଥା ହେବା, କାହିଁକି ଯାତ୍ରାରୁ ଅବସର ନେଇଛନ୍ତି, ଗାଈ ଫାର୍ମରେ ଅଛନ୍ତି। ଆମେ ଆପଣମାନଙ୍କୁ ସେ କେମିତି ଅଛନ୍ତି, ସିଚୁଏସନ୍, ଗାଈ କୁକୁଡ଼ା ପୁରା ଏକଦମ ଗୃହପାଳିତ ପଶୁପକ୍ଷୀ କ'ଣ କ'ଣ ରଖିଛନ୍ତି ବି ଦେଖେଇବା। ଶାଗୁଆନ ଗଛ।
ଏବେ କୋଟିଏ ଟଙ୍କା ହବ ଯେତିକି ଗଛ ଲଗା ହେଇଛି।
ପାଣି ବୋଟଲା କାହିଁ ଧରୁଛ?
ଇଏ ଫ୍ରିଜ ପାଣି ପିଇବି।
ଫ୍ରିଜ ପାଣି ନା। କେମିତି ଲାଗୁଛି ପରିବେଶ?
ବଢିଆ ଲାଗୁଛି, ବିରାଟ।
ପାଖାପାଖି କେତେ ଏକର କହିଲ?
କୃଷ୍ଣ ଭାଇ ମୋ ସାଙ୍ଗରେ ଥିଲାବେଳେ ବାଘାରେ କହୁଥିଲେ, ଏ ପାଟି ପାଟି ଛାଡ଼ିଦେବା, ଭଲ ଲାଗୁନି, ଆଉ ଗୋଟେ ଫାର୍ମ ହାଉସ୍ ପଡ଼ିଛି ଶଳା, କେହି ବୁଝିବାକୁ ନାହିଁ।
ପିତୃ ଅର୍ଜିତ ସମ୍ପତ୍ତି କେବଳ ରକ୍ଷଣାବେକ୍ଷଣ ପାଇଁ ବର୍ତ୍ତମାନ।
ଏରିଆ ଦେଖି, ପୋଖରୀ ଦେଖୁଛ, ମାଛ ଖାଲି ଡୁବଡାବ ହଉଛନ୍ତି।
7 ଏକର ଜାଗା ରହିଛି ଆଉ।
7 ଏକର ଜାଗା। ଇଏ ହେଉଛନ୍ତି ଆମର କବିତା ଆପା। ଆପା, ସ୍ୱାଗତ କରିବି ଚ୍ୟାନେଲକୁ। ପୁରା ସଫଳ ବ୍ୟବସାୟୀ ହେଇସାରିଲେଣି।
ପତ୍ନୀ ଗାୟିକା।
ଜାଣିଛନ୍ତି କାହିଁ ତାଙ୍କ ନିଜସ୍ୱ ପରିଚୟ, ସେ ଯାତ୍ରାର ଜଣେ ପ୍ଲେବ୍ୟାକ୍ ସିଙ୍ଗର, ଜଣେ ସୁନାମଧନ୍ୟ ଗାୟିକା କବିତା ଆପା। ହଁ।
ଏଇ ସାଇଡ୍ ଯୋଉ ଦେଖାଯାଉଛି ପୋଖରୀ ମାନ ଦେଖାଯାଉଛନ୍ତି।
ସେପଟ ପୋଖରୀ।
ହଁ, ସେ ପୋଖରୀ ବି ତାଙ୍କର।
ତୁମରି ପୋଖରୀ ନା? ତ ପୋଖରୀ ଇଏ ହେଉଛି ଗୋଟେ ପୋଖରୀ, ଇଏ ହେଉଛି ସେକେଣ୍ଡ, ଦିଟା, ଆଉ ଗୋଟେ ପୋଖରୀ କୋଉଟା?
ଏଇଟା ଯାଆଁଳ ପୋଖରୀ, ସେଇଟା ଯାଆଁଳ ପୋଖରୀ। ଯାଆଁଳ ଚାଷ ବି ଆମର ହଉଛି ନା।
ଯାଆଁଳ ନା?
ଯାଆଁଳ ଯୋଉ ଏଟା ଚାଷ ହୁଏ, ସେପଟେ ଯାଆଁଳ ଚାଷ ହୁଏ, ଏଟା ଚାଷ ମାଛ ଚାଷ ହୁଏ।
ହଁ ହଁ
ଯାଆଁଳ ବି ବିକ୍ରି ହୁଏ ଏଠି, ବଡ଼ ମାଛ। ସେଟା ଯାଆଁଳ, ଏଟା ଯାଆଁଳ।
ଏବେ ଏଇ ଖରାଦିନେ ଶୁଖିକି ପଙ୍କ ଉଦ୍ଧାର ହବ। ମୁଁ ସବୁ ବୁଝି ସାରିଛି ନା ଆଉ।
ବୁଝି ସାରିଛ?
ହଁ, ବୁଝି ସାରିଛି।
ନା, ତମର ବି ଭବିଷ୍ୟତ ପ୍ଲାନିଂ ଅଛି କି?
ନା, ଏତେ ବଡ଼ ଜାଗା ଆମର ନାହିଁ।
ନଡ଼ିଆ ଗଛ, ହଁ, ଏଠି ଛୋଟ ଛୋଟ ନଡ଼ିଆ ଗଛ ମଧ୍ୟ ଏଇ ବର୍ତ୍ତମାନ ଲାଗିଛି। ଅପା, ଇଏ ନଡ଼ିଆ ଗଛ କେତେ ବର୍ଷ ହେଲା ଲାଗିଲାଣି? 2 ମାସ ହେଲା। ଅପା ବର୍ତ୍ତମାନ ଆମକୁ ଗାଇଡ଼ କରୁଛନ୍ତି। ଏଇ ଫାର୍ମ ହାଉସ୍ ଆମେ ଟିକେ ବୁଲି ବୁଲି ଦେଖୁଛୁ, ଆଉ ତାପରେ ଫାର୍ମରେ କ'ଣ ଗାଈ କ'ଣ ଅଛନ୍ତି, କ'ଣ କ'ଣ ସବୁ ଅଛନ୍ତି ଟିକେ ଦେଖିବା। ଦେଖିଲା ପରେ ଢେର ସାରା କଥା ହେବା।
ଚାରିକଡ଼ ନଡ଼ିଆ ଗଛ ଲାଗିଛି ଦେଖ।
ଲେମ୍ବୁ ଗଛ, ଆମ୍ବ ଗଛ, ଯାହା ହଉ।
ଶାଗୁଆନ ତ ଗଦା ଆଉ।
ଶାଗୁଆନ ତ ଆଉ।
କୋଟିଏ ଟଙ୍କାରେ ଶାଗୁଆନ ଗଛ ଲାଗିଛି।
ହଁ, ବଡ଼ ହବ ନା ଇଏ? ଆହୁରି ବଡ଼ ହବ ନା?
ହଁ, ଇଏ ବହୁତ ପଇସା ହବ।
ଆଉ ଯୋଉ ଫ୍ରେଣ୍ଡ ମାନେ କମେଣ୍ଟ କରିଥିଲେ ଭାଇ କୃଷ୍ଣ ଭାଇ ଏଇ ଆଉ କବିତା ବାପାଙ୍କ ଘରକୁ ଯାଆନ୍ତୁ ବୋଲି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ଏମିତି କମେଣ୍ଟ କରୁଥାନ୍ତୁ ଆଜ୍ଞା ନୂଆ ନୂଆ ଭିଡ଼ିଓ ପାଇଁ।
ନଡ଼ିଆ ଗଛ ଲଗା ହେଇଛି।
ଏଠି ଦେଖ ଲେଖା ଅଛି, ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା 2020-21, ହିତାଧିକାରୀଙ୍କ ନାମ କୃଷ୍ଣଚନ୍ଦ୍ର ପରିଡ଼ା, ସ୍ଥାନ ବଉଳସାହି, ବ୍ଲକ ନୟାଗଡ଼। ଫାଇନାଲି କୁକୁଡ଼ା ଫାର୍ମ, ଗାଈ ଫାର୍ମ, ମାଛ ଚାଷ ଆଉ ଶାଗୁଆନ ଗଛ, ନଡ଼ିଆ ଗଛ,
ନଡ଼ିଆ ଗଛ, ଆମ୍ବ ଗଛ, ଗଛ ଗଛ ଗଛ।
ପରଫେକ୍ଟ। ଦେଖ ଏଠି ଗାଈ।
ଏଇଟା କଅଁଳା ବାଛୁରୀ ଦିଅ ନିଅ।
ଆମ କଅଁଳା ବାଛୁରୀ।
କଅଁଳା ବାଛୁରୀ, ତା ନାଁ କ'ଣ ଦେଇଛ? ଶ୍ରଦ୍ଧାରେ ଗୋଟେ କିଛି ଡାକୁନ।
ଝୁମୁରି।
ଝୁମୁରି, ଝୁମୁରି। ସେପଟେ 2ଟା ଗାଈ ଅପା, ଏପଟେ 4ଟା ନା? ଟୋଟାଲ 6ଟା ଗାଈ, 6ଟା ଗାଈ।
କ୍ଷୀର ବା 60-70 ଲିଟର କ୍ଷୀର ଆଉ ଡେଲି।
Per day?
Per day 60-70 litre କ୍ଷୀର।
ଇଏ କ୍ଷୀର ନେଇକି ଆସିକି କିଏ ଯାଆନ୍ତି?
ଛେନା ବାଲା।
ନା, କ୍ଷୀର ମାନେ ନବା ପାଇଁ ଆସନ୍ତି ନା ନିଜେ ନେଇକି ଦେଇକି ଆସ?
ଗଉଡ଼, ଗଉଡ଼ ଆସନ୍ତି।
ଗଉଡ଼ ଆସିକି କ୍ଷୀର ନେଇକି ଯାଆନ୍ତି ନା? 60 କ୍ଷୀର। ଏ ଗାଈର କ'ଣ ଟିକେ ମାଡ଼ ହେଇଯାଇଛି ନା କ'ଣ?
ଏଇ ଯୋଉ ଏଇ କାନ୍ଥରେ ବାଜିକି।
ଓହୋ, ସୋ ସ୍ୟାଡ୍। ଯାହା ହଉ, ଖୁସି ଲାଗୁଛି ଗାଈ ଦେଖିଲେ।
ଫ୍ୟାନ୍ ଲାଗିଛି।
ସିଦ୍ଧର ଭାଇ, ତମର କିନ୍ତୁ ପୁରା ଜିନ୍ଦା ଲାଲା ହେଇଥାନ୍ତା, ଏଇ ପାଖାପାଖି ପାର୍ଟି ସବୁବେଳେ ପଡ଼ିଥିଲେ ନା?
କ୍ଷୀର ଲିଟର ଲିଟର ପିଇଥାନ୍ତି ଆଉ।
ଲିଟର ତମେ କ'ଣ ପିଇବ? ହେ ନା, ଲିଟରରେ ସନ୍ତୁଷ୍ଟ ହବ? ଦିଲ ସେ କହିଲ, କେତେ ଲିଟର କ୍ଷୀର ପିଇଥାନ୍ତ?
ନା, ଲିଟର ବେଶୀ ହଜମ କରିବ। ସର୍ଦିନ ହେଇଥିଲେ ବେଶୀ ପିଇଥାନ୍ତା।
ହଁ।
ଯୋଉଠି ଭଲ କ୍ଷୀର ମିଳେ ଆମେ 3 ଲିଟର ଆଣୁ। 3 ଲିଟର ଆଣ ପିଇବା।
3 ଲିଟର?
ହଁ, 3 ଲିଟର, ନହେଲେ 2 ଲିଟର ଆସେ। ମୋ ପାଖରେ ରୁମ୍ ପଡେ।
ହଁ, ସିଦ୍ଧର ଭାଇ ତ କୁହନ୍ତୁ।
ପଡେ, ଆମ ପାଖାପାଖି ରୁମ୍ ପଡେ।
କଳିଙ୍ଗରେ ଥିଲ ପାଖରେ ନା? କଳିଙ୍ଗରେ ବାଘାରେ ପାଖରେ ସାଙ୍ଗରେ ନଥିଲେ ବାଘାରେ?
ବାଘରେ ମୁଁ
ନା, ସିଏ ଏକା ଥିଲେ, କୃଷ୍ଣ ଏକା ଥିଲେ।
ଏକା ଥିଲେ ନାଇଁ, ଯେତେବେଳେ ଯୋଉ ଘରଣୀ ନୁହେଁ ସେ ବାଉଁଶ ରାଣୀ ସେଇଥିରେ ଯୋଉ
ସେତେବେଳେ ନା, କବିତା ଘରେ ଥିଲେ।
ଅପା।
ଥିଲାବେଳେ ରାମଦାସ ହାଜିର।
ରାମଦାସ ହାଜିର ବାଘାର।
ସିନ୍ଦୁର ମୋ ପାଇଁ ଲକ୍ଷ୍ମଣ ରେଖା।
ସିନ୍ଦୁର ମୋ ପାଇଁ ଲକ୍ଷ୍ମଣ ରେଖା।
ତାପରେ ଏମିତି ବହୁତ ନାଟ 7 ବର୍ଷ ରହିଥିଲି ନା।
ହଁ, ବାଘାରେ 7 ବର୍ଷ, ଆଉ କଳିଙ୍ଗରେ?
12 ବର୍ଷ।
12 ବର୍ଷ।
କେତେ ପ୍ରକାର ଦିଆ ହଉଛି କୃଷ୍ଣ ଦେଖ।
ହଁ, ଏ ସବୁ ଖାଦ୍ୟ।
କେତେ ପ୍ରକାର ଦାନା ମିଶେଇକି ଇଏ ତ ଇଏ।
ଭାଇ, ଏ କ'ଣ ଗାଈ ପାଇଁ?
ଏରା କ୍ୟାଲସିୟମ।
କ୍ୟାଲସିୟମ। କ'ଣ କ'ଣ ତଥାପି ଆଧାରେ ଭାଇ ମିକ୍ସ ଅଛି ଟିକେ କହିଲେ?
ୟା ଦେହରେ ରହିଛି ଖଡ଼ିଦାନା, ଖଡ଼ିଦାନା ରହିଛି, ଚୋକଡ଼ ରହିଛି, ମୁଗ ଚୁନି, ତାପରେ ମକା ଚୁନି, ତାପରେ ଇଏ ରହିଛି ଆମର କ୍ୟାଲସିୟମ ରହୁଛି, କୁଣ୍ଡା ରହୁଛି, ଏବଂ ଇଏ ରହୁଛି ମିନେରାଲ ମିକ୍ସଚର ରହୁଛି, ସବୁଗୁଡ଼ା ରହିକି ପହଞ୍ଚେଇକି ରହୁଛି ଆଉ।
ଯାଉ, କାହାର ସଜେଷ୍ଟରେ ଆଜି ଜଣେ ସଫଳ ବ୍ୟବସାୟୀ ହେଇଗଲେ।
ମାନେ ଏଇଟା ଫାର୍ମିଂ ଆଇଡ଼ିଆଟା ବହୁତ ପୂର୍ବରୁ ଥିଲା।
ହଁ ହଁ
ଯେ ମୁଁ ଯାତ୍ରାରେ ରହିଲା ଭିତରେ 10 ବର୍ଷ ଭିତରେ ମୁଁ ଚେଷ୍ଟା କରୁଥିଲି, ଯାତ୍ରା ଥିବା ଭିତରେ 10 ବର୍ଷ ପୂର୍ବରୁ ଏଇଟା ପ୍ଲାନିଂ ଯେ ଏମିତି ଗୋଟେ ଫାର୍ମ କରିବି ଆଉ।
କରୋନା ଇଆଡକୁ ନେଇ ଆସିଲା।
କରୋନା।
କରୋନାରୁ ଶିକ୍ଷା ମିଳିକି ଯାତ୍ରାକୁ ଟୋଟାଲି
ଆଜି ଯାହା ହଉ, ଆଜି ଗୋଟେ ମାନେ ଷ୍ଟେଟ୍ ଲେଭେଲରେ ଗୋଟେ ସଫଳ ଚାଷୀ ହିସାବରେ ଆୱାର୍ଡ ପାଇଯାଇଛି।
ଏମିତି ବି
ହଁ।
ଆୱାର୍ଡ ସବୁ ପ୍ରକାର।
ରାଜ୍ୟସ୍ତରୀୟ ଆୱାର୍ଡ ବି?
ହଁ, ମାନେ ଜିଲ୍ଲା ସ୍ତରୀୟ, ରାଜ୍ୟସ୍ତରୀୟ ସଫଳ ଚାଷୀ ହିସାବରେ ଏ ବର୍ଷ ନୟାଗଡ଼ରେ ବି ଆୱାର୍ଡ।
ମାନେ ଜଣେ କଳାକାର ହିସାବରେ ମଞ୍ଚରେ, ଦୁନିଆ ମଞ୍ଚରେ ସମ୍ବର୍ଦ୍ଧିତ ହେବା ସହିତ
ମଞ୍ଚ ଆଉ ମହାମଞ୍ଚ, ମୋର ଭାଷଣ ଦେଖିବ ମହାମଞ୍ଚରେ ମୁଁ ଯେତେବେଳେ ଭାଷଣ ଦେଇଛି ସବୁ, ମାନେ ଭୁବନେଶ୍ୱର ଯେତେବେଳେ ନବୀନ ପଟ୍ଟନାୟକ, ଆମର ଯୋଉ ଯେତେ ସବୁ ମନ୍ତ୍ରୀ ଲେବୁଲ, ହାଇ ଲେବୁଲର ହାଏଷ୍ଟ ଅଫିସର ଗୁଡ଼ା ସମସ୍ତେ ସମସ୍ତେ ଆମର ସକ୍ସେସ୍ ଷ୍ଟୋରି ବହୁତ
3 ମାସ ତଳେ।
ଯାଇଥିଲେ ଭୁବନେଶ୍ୱର ଏଇ ଚାଷୀ
ଆଉ ଟୋଟାଲି ମୁଁ ନେଇକି ମୁଁ ଯାଇଥିଲି, ଟୋଟାଲି ବହୁତ ଇଏ ଗଲେଣି ମାନେ ଫାର୍ମ
ଗାଡ଼ି ଫାଡ଼ି ଆସୁଛି, ନେଇକି ଯାଉଛନ୍ତି।
ହଁ।
ମାନେ ଏଗ୍ରିକଲଚର ତରଫରୁ ଆମର ଏଇଟା ମାନେ ଲାର୍ଜେଷ୍ଟ ଇଣ୍ଟିଗ୍ରେଟିଂ ଫାର୍ମ।
ଥିଲା, ଏବେ ତାର ମାସେ ହେଲା ତାର ବାତ ଟିକେ ଗୋଡ଼ ତ।
ଏଇ ସବୁ ସେବା କରୁଥିଲା।
ସେ ସବୁ କରୁଥିଲା, ଇଏ ଟିକେ ଲାଗନ୍ତି ତା ସାଙ୍ଗରେ।
ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ, ଯୋଉଟାକୁ ଆତ୍ମନିର୍ଭରଶୀଳ, ଆଉ କାହା ପାଖରେ ମୁଣ୍ଡ ବିକିବା ଉଡ଼ନ୍ତା ଶୁଆଶାରୀ ଆଉ ପଞ୍ଜୁରୀ ଭିତରେ ବହୁତ ଛାଡ଼ିବ, ବୁଝିଲେ ନା? ତେଣୁ ୟା ଭିତରେ ଯୋଉ ଚାକିରି, ସେ ଚାକିରି ନାହିଁ। ଅବଶ୍ୟ ମୁଁ କଳାକୁ ନିନ୍ଦୁନି, କଳା ଯୋଗୁଁ ଆଜି ମୁଁ ଏଇ ଜାଗାରେ ପହଞ୍ଚି ପାରିଛି। ଆଉ
ନା, ଫେସ୍ ଭ୍ୟାଲୁ ପାଇଁ ଭାଇ ସବୁ ଜାଗାରେ ଫେସିଲିଟି ବି ଭଲ ମିଳୁଥିବ ନା।
ବାସ୍, ସେଇ କଳାକାର ଦୃଷ୍ଟିରୁ ମୁଁ ବହୁତ ବର୍ତ୍ତମାନ ଏ ଫାର୍ମ ଆଜି ଷ୍ଟାଣ୍ଡ ହେବା ପଛରେ ଗୋଟେ କଳାକାରର ଷ୍ଟାମ୍ପ ରହିଛି।
ନିଶ୍ଚିତ ଭାବରେ।
Face value.
ହଁ, ନିହାତି ନିହାତି। ତାପରେ କଳାକାରଙ୍କ ପ୍ରତି କ'ଣ ଗୋଟେ ଦରଦ ଥାଏ ସମସ୍ତଙ୍କର, ଭଲ ପାଇବା, ଆଫେକ୍ସନ ବଢ଼ିଯାଏ ଅଟୋମେଟିକ।
ଇଏ କ'ଣ?
ଏ କ୍ୟାଲସିୟମ।
କ୍ୟାଲସିୟମ।
କ୍ୟାଲସିୟମ ମିକ୍ସ ହେଲା ସେଥିରେ, ତାର ମେଜରମେଣ୍ଟରେ ସବୁଥିରେ କ୍ୟାଲସିୟମ ଦେଲେ। ଆଉ ଭାଇ, କ୍ୟାଲସିୟମ ଦେବା ଫଳରେ କ'ଣ ଟେଷ୍ଟ ବଢ଼ିଯାଏ ନା କ'ଣ ତାର କିଛି?
କ୍ୟାଲସିୟମ ମାନେ କ୍ୟାଲସିୟମ ଡେଫିସିଟ୍ ହେଲେ ଗାଈ ଗୁଡ଼ା ପଡ଼ିଯିବେ। ମାନେ କ୍ଷୀରଟା କୋଉଠୁ ତିଆରି ହେଉଛି, ଯୋଉ ତିଆରି ହେଉଛି, ସେମାନଙ୍କ ପାଇଁ କ୍ୟାଲସିୟମ ନିହାତି ଦରକାର, ନହେଲେ ହାଡ଼ରୁ କେତେ କ୍ଷୀର କୋଉଠୁ ଆସିବ?
ହଁ ହଁ ହଁ
ହେଁ? ତେଣୁ କ୍ୟାଲସିୟମ ମିନେରାଲ ମିକ୍ସଚର ନ ରହିଲେ ଆଉ କ୍ଷୀରଟା କେତେ ସୃଷ୍ଟି ହେବ? ତା ହାଡ଼ ଶୁଖିଯିବନି?
ହଁ, ରାଇଟ୍।
କେତେ ଦିନ ପର୍ଯ୍ୟନ୍ତ ସେ ଦବ କ୍ଷୀର?
ହଁ, ଠିକ ଠିକ। ଇଏ ତମେ ମିଶିକି କର ନା ଆଉ କିଏ ଲୋକ ଥିଲେ?
ଗୋଟେ ଲୋକଟେ ଥିଲା ନା, ସିଏ ଏବେ 15-20 ଦିନ ହେଲା ତାର ଟିକେ ସିରିୟସ୍ ହେଇଗଲା ଦେହଟା। ସେ ଘରକୁ ପଳେଇଛି, ଯୋଉ ଘରକୁ ପଳେଇଛି ସମରେ ପଡ଼ିଛି।
ହସ୍ପିଟାଲରେ ଅଛି ନା, ଟ୍ରିଟମେଣ୍ଟ ହଉଛି। ଭାଇ ସବୁ କାମ ଏକା କରିପାରୁଛନ୍ତି ନା ତମେ ହେଲ୍ପ କରୁଛ ଟିକେ?
ନା, ମୁଁ ଏଠି ରହେନି, ବେଳେ ବେଳେ ଏମିତି ବୁଲିବା ପାଇଁ ଆସେ।
ଏଇଠି ଆସିଲା ପରେ
ଆଉ ଗୋଟେ ସ୍ତ୍ରୀ ଲୋକଟେ ଆସୁଛି ଗୁହାଳ ଗୋବର କରିବା ପାଇଁ। ସକାଳେ ଆସୁଛି।
ନହେଲେ ଏତେ ସବୁ କାମ ମାନେ ଜଣେ ପାରିବେନି, ଏକା କରିବ ନା?
ସେ ସବୁ କାମ କରୁଥିଲା।
ସେ ଗାଁରୁ ବି ଜଣେ ସ୍ତ୍ରୀ ଲୋକ ଆସୁଛି କାମ କରିବା ପାଇଁ।
ତାପରେ ଅପା, କଳାକାର ଜୀବନ ଗୋଟେ ସୌଖିନ ଜୀବନ ଯାପନ ଆମେ
ଆମେ ଏମିତି ବୁଲିବା ପାଇଁ ମା ପୁଅ ଆସୁ, ବୁଲିବାଲି ପଳା। ଆମ ଗାଁଟା ଏଇଟା ନା ପାଖଟା।
ବଢିଆ ଆସୁଛି କହିଲି ବା, ସିନିୟର ଟାଇପ୍ସ।
ଏଇଠିକି ଆସ, ଟି, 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 ଟି।
ତ ଦେଖ, ଅପା କ'ଣ ନେଇକି ଆସିଛନ୍ତି, କିନ୍ତୁ କୁକୁଡ଼ା ମାନେ ଭାବୁଛନ୍ତି ସେମାନଙ୍କର ଖାଦ୍ୟ।
ମା ସାଙ୍ଗରେ ଛୁଆ ବି ଚାଲିଛନ୍ତି ଆମକୁ।
ମା ସହିତ ଛୁଆ ଚାଲିଛନ୍ତି।
ଆଜି ଅତିଥି ଖାଇବେ, ଆଜି ତମ ଭାଗ ନାହିଁ।
ଆଜି କିଏ ଖାଇବ?
ଆଜି ଅତିଥି ଖାଇବେ।
ଫାଇନାଲି ଆମର ଆମ୍ବ ପଳେଇ ଆସିଲା। ଆରମ୍ଭ। ମିଠା ନା କ'ଣ?
ବହୁତ ମିଠା।
ଆଉ ଦିଅ।
ଦେଖ।
ଠିକ ଅଛି, ମୁଁ ତ ଖାଇବି। ଆମ୍ବ ସରିନି, ଚାହା ପଳେଇ ଆସିଲାଣି। ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ପହଞ୍ଚିଗଲି ଆପଣମାନଙ୍କର ରିକ୍ୱେଷ୍ଟ ରକ୍ଷା କରି ଆପଣମାନଙ୍କର ଫରମାଇଶର ଭିଡ଼ିଓ। ନୟାଗଡ଼ ଜିଲ୍ଲାର ଇଟାମାଟି ପାଖରେ ଅଛି ଆମର ବଉଳସାହି ଗାଁରେ। ବିଶେଷ କରି ଯାତ୍ରା ଯୋଡ଼ିଙ୍କୁ ସାକ୍ଷାତ କରିବାର ଆଜି ଯେଉଁ ଗୋଟେ ଅପରଚ୍ୟୁନିଟି, ବିଶେଷ କରି ନାଁ ସହିତ ନାଁର ମିଳନ, କୃଷ୍ଣ ଭାଇ, ବଡ଼ ଭାଇ କୃଷ୍ଣ ଭାଇ ଏବଂ କବିତା ଆପା, ମାନେ ଆମ ତିନି ଜଣଙ୍କ I think ରାଶି ହେଉଛି ମିଥୁନ ରାଶି। ତ ଆରମ୍ଭ କରିବା ଭିଡ଼ିଓ। କୃଷ୍ଣ ଭାଇ ଅଛନ୍ତି ଏବଂ କବିତା ଆପା। ଭାଇ, welcome କରିବି ଚ୍ୟାନେଲକୁ।
ନମସ୍କାର, ବହୁତ ଭଲ ଅଛି।
ପ୍ରଥମେ ଅପାଙ୍କୁ ବି ସ୍ୱାଗତ କରିବି। ଅପା, welcome କରୁଛି ଚ୍ୟାନେଲକୁ।
ହଁ, ନମସ୍କାର। ଦର୍ଶକ ବନ୍ଧୁ, ଭଲ ଅଛି, ବହୁତ ବଢ଼ିଆ।
କେମିତି ଅଛନ୍ତି? ଯାତ୍ରାରୁ ଅବସର କ'ଣ ପାଇଁ ନେଲେ ଭାଇ? ପ୍ରଥମେ ଆପଣଙ୍କୁ ପ୍ରଶ୍ନ, ରିଜନ କ'ଣ?
ଯାତ୍ରା ରିଜନ୍ ହେଉଛି, ମାନେ ଯାତ୍ରା ତ ଜୀବନ କହିଲେ ଚଳେ। ଯାତ୍ରାରୁ ଆମ ଜୀବନ ହିଁ ଗଢ଼ି ହେଇଛି, ଯାତ୍ରାରୁ ଆମ କ୍ୟାରିୟର ହିଁ ସୃଷ୍ଟି ହେଇଛି। ଆଜି ଯାତ୍ରାରୁ ମୁହଁ ଫେରାଇ ନେବାର ମୁଖ୍ୟ କାରଣ ହେଉଛି କୋଭିଡ଼। କୋଭିଡ଼ ଯେଉଁ କରୋନା ମହାମାରୀ ଆସିଲା, ସିଏ ଆମ ସମସ୍ତଙ୍କୁ ମଞ୍ଚରୁ ଓହ୍ଲାଇ ଦେଇଛି। ଅବଶ୍ୟ ବେଶୀ ମାନେ ସ୍ପେସିଫିକ୍ ମୁଁ ହିଁ ଓହ୍ଲେଇ ଆସିଛି ମଞ୍ଚରୁ। ଏଇଥିପାଇଁ ଓହ୍ଲେଇ ଆସିଛି ଯେ କୋଭିଡ଼ ସମୟରେ ଯେତେବେଳେ ଜୀବିକା ହରେଇ ଆମେ ରହିଲୁ, ନିଜର ଜୀବନ ଜୀବିକା ବଞ୍ଚିବା ପାଇଁ କୌଣସି ଉପାୟ ନଥିଲା। କ'ଣ କଳାକାର କ'ଣ କରିପାରେ? ତେଣୁ କେମିତି ସେ ବଞ୍ଚିବ, କେମିତି ତା ଫ୍ୟାମିଲିକି ବଞ୍ଚିବା ପାଇଁ ସପୋର୍ଟ କିଛି ମିଳିଲାନି। ଶେଷରେ ଏଇ ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ପାଥେୟ କରି ମୁଁ ଗୋଟେ ଫାର୍ମ ହାଉସ୍ ଗଢ଼ିଲି। ଆଉ ଇଣ୍ଟିଗ୍ରେଟିଂ ଫାର୍ମ ହାଉସ୍, ଯେଉଁଟା ଆମ ନୟାଗଡ଼ ଜିଲ୍ଲାରେ ଆଜି ମାନେ ଲାର୍ଜ ଇଣ୍ଟିଗ୍ରେଟ୍ ଫାର୍ମ ହିସାବରେ ମାନ୍ୟତା ପାଇଛି ଏବଂ ବହୁତ ହାଇ ଲେବୁଲକୁ ଉଠିଛି, ଷ୍ଟେଟ୍ ଲେବୁଲରେ ବି ଯାଇପାରିଛି। ଆଜି ଏଇ ଫାର୍ମ ହାଉସ୍ରୁ ମୁଁ ଯଥାସମ୍ଭବ ଇନକମ୍ କରି ମୋର ଗୁଜୁରାଣ ମେଣ୍ଟେଇ ପାରୁଛି ଏବଂ ଫାର୍ମ ହାଉସ୍ ମୁଁ ଆଶା କରୁଛି ଫାର୍ମ ହାଉସ୍ ନିଶ୍ଚିତ ଭାବରେ ଦିନକୁ ଦିନ ଉତ୍ତରୋତ୍ତର ଉନ୍ନତି ସାଧନ ହେବ। ଆଉ ମୋ ମାନେ ବଞ୍ଚିବାର ରାହା ମୋତେ ଦେଖେଇଛି, ପଥ ହରା ସମୟରେ ଇଏ ମୋତେ ପଥ ଦେଖେଇଛି। ତେଣୁ ଏଇ ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ମୁଁ ଶହେ ସଲାମ କରୁଛି, କାରଣ ମୋ ଅସୁବିଧା ସମୟରେ ଇଏ ମୋତେ ଯେଉଁଭଳି ହିସାବରେ ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖିଛି, ହୁଏତ ସେଇଟା ମୋ ଜୀବନ ଇତିହାସର ଗୋଟେ ମାନେ ମୋଡ଼ ବଦଳେଇ ଦେଇଛି କହିଲେ ଚଳେ।
ଆପଣଙ୍କ ଫାର୍ମ କୋଉ ଜାଗାରେ ଅଛି?
ଆମ ଫାର୍ମ ମୋ ଗାଁ ପାଖରେ ଅଛି, ମାନେ ଗାଁରୁ 50 ମିଟର ଦୂରରେ ଅଛି। ନୟାଗଡ଼ ଜିଲ୍ଲା ବଉଳସାହି ନୂତର ଜିପି ପଞ୍ଚାୟତ, ମାନେ ମୋ ଏରିଆରେ ହିଁ ମୋ ଫାର୍ମ ହାଉସ୍ ରହିଛି।
କେତେ ଜଣ କର୍ମଚାରୀ ନିୟୋଜିତ ଅଛନ୍ତି? ଆପଣଙ୍କୁ ସପୋର୍ଟ କେତେ ଜଣ କରୁଛନ୍ତି, ହେଲ୍ପ କରୁଛନ୍ତି?
ମୋର ତ ଜଣେ ରେଗୁଲାର କର୍ମଚାରୀ ରହୁଛି, ଚାକିରିଆ ରହୁଛି, ନାଇଟ୍ ୱାଚର ଜଣେ ରହୁଛି, ପ୍ଲସ୍ ଆଉ ମାନେ
ଏମିତି ଡେଲି ୱାର୍କର ହିସାବରେ, ମାନେ କାମ ଅନୁସାରେ କେଉଁଦିନ 5 ଜଣ, କେଉଁଦିନ 3 ଜଣ, କେଉଁଦିନ 10 ଜଣ, ସେମିତି ଠିକ୍ ଠିକଣା ନାହିଁ। ଚାଲିଛି, କାମ ଚାଲିଛି। ଆଉ ଜୀବଜନ୍ତୁକୁ ପାଥେୟ କରିକି ରହିଛି, ମାନେ ପ୍ରତ୍ୟେକ ଜୀବଜନ୍ତୁ, ମାନେ ଇଣ୍ଟିଗ୍ରେଟ୍ ଫାର୍ମ, ମାନେ ଇଣ୍ଟିଗ୍ରେଟ୍ ମାନେ ସମନ୍ୱିତ ଚାଷ, ଫଳଠୁ ଆରମ୍ଭ କରି ଗାଈ, ଛେଳି, ସବୁ ପ୍ରତ୍ୟେକ ଜିନିଷ ଏଠି, କୁକୁଡ଼ା, ହଂସ, ବତକ, ପ୍ରତ୍ୟେକ ଜିନିଷ ଏଠି ଆଭେଲେବୁଲ୍ ରହିଛି। ଏବଂ ଜୀବଜଗତକୁ ନେଇକି, ପ୍ରାଣୀ ଜଗତକୁ ନେଇକି ମୋ ପ୍ରାଣ ରହିଛି। ପ୍ରାଣୀ ମୋ ପ୍ରାଣ ରଖିଛନ୍ତି।
ବହୁତ ଭଲ। ମଞ୍ଚ ଉପରେ କେତେବେଳେ ନାୟକ ତ କେତେବେଳେ ଖଳନାୟକ। ବିଶେଷ କରି ଭାଇଙ୍କର ଆଣ୍ଟି ହିରୋ ଭାବରେ ଏକ ସ୍ୱତନ୍ତ୍ର ପରିଚୟ ଥିଲା। ଆଉ ନିଶ୍ଚିତ ଭାବେ ସେଇ ଭଲ ପାଇବା, ସେଇ ଫେସ୍ ଭ୍ୟାଲୁ ପାଇଁ ଆଜି ଦିପାଦ ଆଗକୁ ଯାଇଛନ୍ତି। ଅପା, ଏଇ ଯେଉଁ ଚାଲିଛି କାମ ଭାଇ, ଏଇ ଯେଉଁ ଫାର୍ମ ପାଇଁ ଆପଣଙ୍କର କେତେ ସପୋର୍ଟ, ଆପଣ କେତେ ଭାଇକୁ ହେଲ୍ପ କେତେ କରୁଛନ୍ତି?
ମୁଁ ତ ଆରମ୍ଭରୁ ଥିଲି, ଏବେ ବି ଅଛି, ଆଗକୁ ବି ରହିବି। ଆଉ ଏଇ ଫାର୍ମ ହାଉସ୍ ପାଇଁ ମୁଁ ବହୁତ ଖୁସି, କାହିଁକିନା ମୋର ବି ଆଗରୁ ଗୋଟେ ଇଚ୍ଛା ଥିଲା ଏମିତି ପୋଖରୀ, ମାଛ ଚାଷ କି ଡାଇରୀ ଫାର୍ମ, ଏସବୁ ଗଛ ଏଇଗୁଡ଼ାକରେ ମୋର ବହୁତ ଖୁସି ଥିଲା ଆଗରୁ ବି। ଆଉ ମୋ ପୁଅର ବି, ଆମ ଦୁଇ ଜଣଙ୍କର ବହୁତ ସପୋର୍ଟ ଅଛି।
ଆପଣଙ୍କ ପୁଅ ଝିଅ କେତେ ଜଣ?
ଗୋଟେ ପୁଅ।
ଗୋଟିଏ ପୁଅ। କ'ଣ କରନ୍ତି ସେ?
ଏଇ ଗ୍ରାଜୁଏସନ୍ ସରିଲା ପରେ ଜବ୍ ଫବ୍ ପାଇଁ ଆଟେମ୍ପ ନେଉଛି। ଆଉ
କ'ଣ ଭବିଷ୍ୟତ ଲକ୍ଷ୍ୟ ରହିଛି, କ'ଣ କରିବା ପାଇଁ ସେ ଚାହୁଁଛନ୍ତି କ'ଣ?
ସିଏ ଚାହୁଁଛି ତା ବାବା ମା ଯୋଉଥିରେ ଖୁସି ସେ ସେଇଥିରେ, ହୁଏତ ଚାକିରି ହେଲେ ଖୁସି, ନହେଲେ ବି ଏଇଟା ତା ଆଗାମୀ ଫ୍ୟୁଚର ପାଇଁ ହେଇଛି ଫାର୍ମ ହାଉସଟା, ଏଥିରେ ଏନଗେଜ୍ ରହିବ।
ଅପା, କଳାକାର ହେଇକି ରାତିରେ ମୁହଁରେ ପାଉଡ଼ର ଲଗେଇକି ଦର୍ଶକମାନଙ୍କ ପାଖରେ ମନୋରଞ୍ଜନ ଖୋରାକ ବାଣ୍ଟିବା, ଆଉ ବର୍ତ୍ତମାନ ମଞ୍ଚଠୁ ପୁରା ଟୋଟାଲ ଆଭଏଡ଼ କରିକି ଏଇ ସହିତ ମାନେ ପଶୁ ସହିତ ହଉ କିମ୍ବା ଫାର୍ମ ହାଉସରେ ସବୁ କାମରେ ନିଜକୁ ଏଙ୍ଗେଜ୍ କରିକି ରାତିରେ ଶାନ୍ତିରେ ନିଦ ହେଉଛି, ମନେ ପଡ଼ୁନି ସେ ମଞ୍ଚର ଝିଲିମିଲି ଆଲୁଅ?
ନା, ମନେ ପଡ଼େ, ମନେ ପଡ଼େ ଯେ, କିନ୍ତୁ ରାତି ଅନିଦ୍ରା ଠାରୁ ଏଇଟା ବହୁତ ମାନେ ଖୁସି ଦେଉଛି। ହଁ, ରାତି ଅନିଦ୍ରା ଯେଉଁ କଷ୍ଟ ଏଠି ସେତିକି ନାହିଁ, କିନ୍ତୁ ସିଏ ଗୋଟେ ଗ୍ଲାମର ଲାଇନ୍ ଅଲଗା ଥିଲା, ଇଏ ଲାଇନ୍ ସମ୍ପୂର୍ଣ୍ଣ ଭିନ୍ନ।
ଆପଣଙ୍କ ଘର କୋଉଠି ଅପା?
ଜଗତସିଂହପୁର, ଆମର ବାଲିଗୁଦା ପାଖ।
ଜଗତସିଂହପୁର। ଆପଣ ଯେଉଁ ଯାତ୍ରାକୁ ଏଣ୍ଟ୍ରି କଲେ, ଆମେ ଟିକେ ପ୍ରିଭିୟସ୍ ପାଷ୍ଟକୁ ଫେରିବା, ଯେତେବେଳେ ପ୍ରଥମେ ଏଣ୍ଟ୍ରି କଲେ, ପ୍ରଥମ ନାଟ୍ୟ ଅନୁଷ୍ଠାନ ଆପଣଙ୍କର କ'ଣ ଥିଲା?
ମୋର ଥିଲା ଶିବାନୀ ଗଣନାଟ୍ୟ।
ଶିବାନୀ ଗଣନାଟ୍ୟ। କେମିତି କ'ଣ ଏଣ୍ଟ୍ରି କେମିତି ଥିଲା?
ଏଣ୍ଟ୍ରି ଥିଲା ମାତ୍ର 2 ମାସ ଥିଲି, ଛୋଟ ଥିଲି। ଯେଉଁ ଆମର ସୌରଭ ନାୟକ ଯିଏ ଆମର ସିଙ୍ଗର ଅଛନ୍ତି, ଆମର ପ୍ଲେବ୍ୟାକ୍ ସିଙ୍ଗର, ଆମର ଫିଲ୍ମ,
ହଁ ହଁ
ତାଙ୍କ ଯେଉଁ ବାପା ଯିଏ, ସେ ମୋ ଗୁରୁ ନାଗୁ ନାୟକ, ନାଗୁଚରଣ ନାୟକ। ତାଙ୍କ ମାଧ୍ୟମରେ ମୁଁ ଯାଇଥିଲି ଯାତ୍ରାକୁ। ସେମାନେ ସେ ସେତେବେଳେ ମଉସା ଥିଲେ ତ, ତାଙ୍କ ବାପା ଆମ ମଉସା ହେବେ, ସେ ପାର୍ଟିରେ ଶିବାନୀ ଗଣନାଟ୍ୟରେ ଥିଲେ, ସେଇଠିକି ମୋତେ ନେଇଯାଇଥିଲେ। ଛୋଟବେଳୁ ମୋର ଗୋଟେ ଗାଇବା ପ୍ରତି ଗୋଟେ ଦୁର୍ବଳତା ଥିଲା, ମୋତେ ନେଇଥିଲେ। ମୁଁ 2 ମାସ ରହିଛି, କାନ୍ଦିଲି ଖାଲି, ବାପା ଯାଇ ନେଇ ଆସିଲେ। ତାପରେ ମୋର ଫାଷ୍ଟ ସେଠୁ ଆସିଲା ପରେ ପୁଣି ପାଠ ପଢ଼ିଲି। ତାପରେ ଆଉ ପାଠରେ ଭଲ ଲାଗିଲାନି, ପୁଣି ତ କଳା ଲାଇନ୍ କି ଟାଣିଲା। ତାପରେ ଜନତା ଗଣନାଟ୍ୟ।
ଜନତା, ଶିବାନୀ ପରେ ଜନତା।
ସେଇଠୁ ମୋର ଯାତ୍ରା
ଆରମ୍ଭ ହେଇଗଲା। ଜନତା ପରେ କୋଉ କୋଉ ଅନୁଷ୍ଠାନ ଭାଇଆ ଦେଇକି?
ଜନତା ଗଣନାଟ୍ୟ ପରେ ଆସିଲି ତାରପୁର।
ତାରପୁର।
ତାରପୁରରୁ ସେଠି 12 ବର୍ଷ ରହିଲା ପରେ ସେଇଠି ବାହାଘର ହେଲା।
ଭାଇଙ୍କ ସହିତ ସେଇ ଅନୁଷ୍ଠାନରେ ଦେଖା ସାକ୍ଷାତ, ବାହାଘର। କେମିତି କ'ଣ ଥିଲା ସେଇ ସମୟରେ, ମାନେ ଭାଇଙ୍କ ସହିତ, ମାନେ କିଏ କାହାକୁ ପ୍ରପୋଜ କରିଥିଲା ପ୍ରଥମେ?
ନାଇଁ, ଦୁଇ ଜଣ ଦୁଇ ଜଣଙ୍କ ମାନେ ମନ ମିଶିଥିଲା।
ଆପଣଙ୍କ ମିଡିଏଟର କିଏ ଥିଲା ଯେତେବେଳେ ବାହାଘର ପାଇଁ, କାହାର ମାନେ ଅବଦାନ ଅଧିକା?
ଏମିତି ଥିଲେ 2 3 ଜଣ ଥିଲେ।
ଭାଇ କିଏ ସପୋର୍ଟ କରିଲେ, ସତ କହିବେ ଦର୍ଶକ ବନ୍ଧୁଙ୍କୁ।
ଶୁଣନ୍ତୁ, ସପୋର୍ଟ ତ ନୁହଁ, ଏଇଟା ବର, ଇଏ ବର କନ୍ୟା, ଏଇଟା ଗୋଟେ ମାନେ ପ୍ରଜାପିତା, ଯୋଉ ପ୍ରଜାପିତା ଯୋଉ ଘଟସୂତ୍ରର ଇଏ ସବୁ ହଉଛି ଲୀଳାଖେଳା। ଯାହା ପାଇଁ ଯିଏ ଯୋଉ ବଂଶକୁ ଯୋଉ ବତା ତାକୁ ହିଁ ଗଢ଼ିଛି ବିଧାତା, କଥାରେ ଅଛି ଆମର। ତେଣୁ ଯାହା ପାଇଁ ଯିଏ, ଯାହା ହାଣ୍ଡିରେ ଯିଏ ଚାଉଳ ପକେଇବାକୁ ଥିବ ସେ ହିଁ ତାକୁ ବାହା ହବ। ଦୁନିଆରେ ତ
ଆପଣ ଜଣେ ଭିଲିଆନ, ଆପଣ ଜଣେ ହିରୋ ଥିଲେ, ଅପା ଜଣେ ସିଙ୍ଗର ଥିଲେ, କ୍ୟାଟେଗୋରୀ ଭିନ୍ନ, କେମିତି କଣ ଆପଣ ଚୁଜ କଲେ? ଆପଣ ଚାହିଁଲେ ଜଣେ ହିରୋ
ନାଇଁ, ଆକ୍ଟିଂ ଆଉ ଶୁଣନ୍ତୁ, ସମସ୍ତଙ୍କର ଚଏସ୍ ଅଲଗା। ଯାତ୍ରାରେ ଗୋଟେ ସିଙ୍ଗର ଦେଖନ୍ତୁ, ହିରୋଇନ ଅଧିକ ପଇସା ଇନକମ୍ କରିପାରେ, କିନ୍ତୁ ସିଙ୍ଗର କମ୍ ପଇସା ରୋଜଗାର କରିପାରେ। କିନ୍ତୁ ଗୋଟେ ଜିନିଷ ହେଉଛି ସମ୍ମାନ ଆଉ ପଇସା, ୟା ଭିତରେ ବହୁତ ଫରକ ଥାଏ। ଯିଏ ଯେଉଁଟା ପ୍ରିଫର କଲା, କିଏ ପଇସାକୁ ପ୍ରିଫର କଲା ସେ ହିରୋଇନ ବାହା ହେଲା, କିଏ ସମ୍ମାନକୁ ପ୍ରିଫର କଲା ସେ ସିଙ୍ଗର ଲାଇନ୍ ଚୁଜ୍ କଲା। ତେଣୁ ଗୋଟେ ଜିନିଷ, ପଇସା ସହିତ ମନର କିଛି ନଥାଏ। ସିଏ ହୁଏତ ଆଇଦର ସିଙ୍ଗର ହେଇପାରେ ବା ହିରୋଇନ ହେଇପାରେ, ସେ ତ ଅଲଗା କଥା। କିନ୍ତୁ ମନକୁ ମନ ମିଶିଲେ ତ ଜନମେ ପ୍ରେମ, ମନକୁ ଛୁଇଁଲେ ମନ ଜନମେ ପ୍ରେମ, ଯୋଉ କଥାରେ ଅଛି।
ଭାଇଙ୍କର କଥାରେ କଥାରେ ଗୋଟେ ସୁନ୍ଦର ସୁନ୍ଦର ଗୋଟେ ପ୍ରୋଭର୍ବ ଭଳିଆ ଲାଗେ। ଭାଇ, ଆପଣଙ୍କର ପ୍ରଥମ ନାଟ୍ୟ ଅନୁଷ୍ଠାନ କଣ ଥିଲା, ଏଣ୍ଟ୍ରି?
ଉତ୍ତରାୟଣୀ ଅପେରା ସତ୍ସଙ୍ଗ, ପୁରୀ।
କୋଉ ଅଞ୍ଚଳ? ପୁରୀ ସତ୍ସଙ୍ଗ। ସେଇ ସମୟରେ କୋଉ କୋଉ କଳାକାର ସବୁ ଥିଲେ ଆପଣଙ୍କ ସହ କଳାକାର?
ମୋ ସହ କଳାକାର ଥିଲେ Jagabandhu Raut, Raju Subuddhi, ନଟ ଭାଇ, ତାପରେ ଧୀର ବେହେରା, ଜ୍ଞାନକର, ଚକ୍ରଧର ବେହେରା, ଆଉ ସେତେବେଳେ ଥିଲେ ଆମର
Veteran artist।
ରମା ଭାଇ।
ରମା ଭାଇ। ରମା ଭାଇ ବର୍ତ୍ତମାନ ଯେଉଁ କମେଡ଼ି କରୁଛନ୍ତି। ସେମାନେ ସବୁ ମାନେ ଫିମେଲ ମାନେ କଳ୍ପନା।
ମେଲ୍ ମାନେ
ହଁ, ମେଲ୍ ମାନେ ବି ଫିମେଲ କରୁଥିଲେ। ବିମ୍ବା କଳ୍ପନା ଏମିତି। ତାପରେ ଆମର ଯେଉଁ ନରୀ ତବଲା, ତା ସ୍ତ୍ରୀ ପ୍ରମିଳା, ନରୀ ପ୍ରମିଳା, ଏମିତି ସବୁ ଥିଲେ ସେତେବେଳେ।
କଳାକାର। ଆପଣ ସତ୍ସଙ୍ଗ ପରେ ପରେ କୋଉ କୋଉ ଅନୁଷ୍ଠାନ ଦେଇକି ଯାତ୍ରା କଲେ?
ସତ୍ସଙ୍ଗ ପରେ ସତ୍ସଙ୍ଗ ପରେ ମୁଁ ଆସିଲି ତାରିଣୀ ଗଣନାଟ୍ୟକୁ। ତାରିଣୀ ହଁ।
ଟାଇଗର ତାରିଣୀ ନା ମା ତାରିଣୀ?
ଟାଇଗର ତାରିଣୀ। ସେତେବେଳେ ଦୈତାରୀ ହେନା, ବାସୁ ଭାଇ, ବିବେକ ନା, ତାପରେ ସାନ ବାସୁ, ଗଦା ଭାଇ, ଆଉ ଅନ୍ତବାରିକି, ରତ୍ନାକର, ଏମିତି ସବୁ ଆମେ ସେତେବେଳ ଷ୍ଟାଫ୍ ଯେଉଁ ତା ମାନେ ନାଟକ ସବୁ ବାଘ କାଉଁଚି, ବଇନା ଦେଇଛି ବାହା ହେବାକୁ, କୁନି ମିଶ୍ର କଟକ ଯାଇଛି, ଈଶ୍ୱରଙ୍କ ଶବ ମୁଁ ଦେଖିଛି, 22 ପାହାଚେ ଖେଳିବ ମୀନ, ଏସବୁ ଜିନିଷ ମାନେ ସେଇ ପାର୍ଟିରେ।
ଆପଣଙ୍କ ଲାଇଫର ସକ୍ସେସ୍ ନାଟକ କଣ?
ମୋ ଲାଇଫରେ ତ ବହୁତ ସକ୍ସେସ୍ ନାଟକ ଆସିଛି।
ତଥାପି ଆପଣ ଯୋଉଥିରେ ଆତ୍ମତୃପ୍ତି ଲାଭ କରିଛନ୍ତି?
ବାହାଘରକୁ ମୁଁ କରିଛି ବର, ଆରେ ବାୟା ସତ୍ସଙ୍ଗ ନାଟକ, ତାପରେ ବଇନା ଦେଇଛି ବାହା ହେବାକୁ, ମାନେ ତାରିଣୀ ଗଣନାଟ୍ୟର ନଈ ସେପାରି କନକଗୋରୀ, ଚିଠିରେ ଚିଠିରେ ଚଉଠି ରାତି, ଜାତି ଗଲା ମୋର ରାତିକ ପାଇଁ, ବାଘାରେ ରାମଦାସ ହାଜିର ହୋ, ସିନ୍ଦୁର ମୋ ପାଇଁ ଲକ୍ଷ୍ମଣ ରେଖା, ବହୁତ ସକ୍ସେସ୍ ନାଟକ ଆସିଛି ଲାଇଫରେ, ମୁଁ ଆତ୍ମତୃପ୍ତି ପାଇଲା ଭଳିଆ। ଆଉ ବାଘା ମୋର ବିଶେଷ କରି କଳିଙ୍ଗରେ ପାଇଗଲା ରାତି ରହିଲା କଥା, ବିଦ୍ରୋହୀ, ଭୂତ, ବହୁତ ନାଟକ ଯେମିତି ମାନେ 100 ପାର ହେଇଯାଇଛି ନାଟକ।
ଭାଇ, ଆପଣଙ୍କର କୋଉ ନାଟକଟି ସର୍ବପ୍ରଥମେ ଜନାଦୃତ ହେଇଥିଲା?
ବାହାଘରକୁ ମୁଁ କରିଛି ବର।
କୋଉ ଅନୁଷ୍ଠାନ ଥିଲା?
ସତ୍ସଙ୍ଗ ପାର୍ଟି।
ସତ୍ସଙ୍ଗ ପାର୍ଟି।
ତାର ବାୟା ସତ୍ସଙ୍ଗ ପାର୍ଟି।
ନେଗେଟିଭ ଥିଲା ନା ଚରିତ୍ର ପଜିଟିଭ ଥିଲା?
ପଜିଟିଭ ଥିଲା।
ପଜିଟିଭ ଥିଲା।
ପଜିଟିଭ ବହୁତ ଦିନ କଲି। ପଜିଟିଭ ପରେ ପରେ ନେଗେଟିଭ ମୁଁ ତ ମୋର ଇଚ୍ଛା ନଥିଲା, କିନ୍ତୁ ଡିରେକ୍ଟର ମାନେ କେମିତି ମୋତେ କହିଲେ ଯେ ନାଇଁ ନାଇଁ, ତମେ ନେଗେଟିଭ ତମର ଭଲ ହବ।
କୋଉ ଡିରେକ୍ଟର କହିଥିଲେ?
ଏମିତି ସବୁ ଡିରେକ୍ଟର ମାନେ ଯେମିତି କହିଲେ ନାଇଁ, ତମେ ପଜିଟିଭ କରୁଛ। ଏମିତି ସେତେବେଳେ ବି ନାଟକ ଲେଖା ହଉଥିଲା, କିଛି ବାଟ ପଜିଟିଭ ଯାଉଥିବ, ତାପରେ ଚେଞ୍ଜ ହେଇଯିବ, ନେଗେଟିଭ ଯାଉଥିବ, ନେଗେଟିଭ ଯାଉଥିବ, ପଜିଟିଭ ଯାଉଥିବ। ସେଇଭଳିଆ ରୋଲ ମୋତେ ବହୁତ ମିଳିଲା। ଆଉ ଡବଲ ହିରୋଇନ ସହିତ କାମ କରିବା ପାଇଁ ମୋତେ ବହୁତ ମିଳିଲା। ସବୁବେଳେ ଖୁସି ନୁହଁ, ସବୁବେଳେ ଦି ଦିଟା ହିରୋଇନ ସହିତ ମୋର କାମ ସବୁବେଳେ।
ସେଥିରେ ଖୁସି ଅନୁଭବ କରୁଥିଲେ? ମ୍ୟାକ୍ସିମମ୍ ଟାଇମ୍ କୋଉ ହିରୋଇନ ଥିଲା ଆପଣଙ୍କ?
ମ୍ୟାକ୍ସିମମ୍ ଟାଇମ୍ ମାନେ ଏମିତି ତ ପ୍ରତ୍ୟେକ ହିରୋଇନ ଅଛନ୍ତି, କାହା ନାଁ କହିଲେ ଅବଶ୍ୟ ହବନି।
ତଥାପି କାହା ସହିତ ମାନେ ବଣ୍ଡିଙ୍ଗ ଭଲ ଥିଲା କାମ କରିବା ପାଇଁ, ମାନେ
ସମସ୍ତଙ୍କ ସହିତ, ସମସ୍ତଙ୍କ ସହିତ। ନାଇଁ ନାଇଁ ନାଇଁ, ମୋର ତ ସେମିତି କିଛି କାହା ସହିତ କୋଉ ହିରୋଇନ ସହିତ ଦୁର୍ବଳତା ନଥିଲା। ତେଣୁ ସମସ୍ତଙ୍କ ସହିତ ମୁଁ ସମାନ ହିସାବରେ ଦେଖେ, ଆଉ ସବୁ କଳାକାରମାନଙ୍କୁ ବି ସମାନ ଦୃଷ୍ଟିରେ ଦେଖେ। କାହାକୁ ମାନେ ଖରାପ ବୋଲି ଭାବେନି କି କିଏ ବି। ସମସ୍ତଙ୍କ ରେଞ୍ଜ ଅବଶ୍ୟ ସମାନ ନଥାଏ, ହେଲେ ଭଲ ହେଲେ ସେ ଆମ ପାଇଁ ଭଲ, ଖରାପ ହେଲେ ବି ଭଲ, ସମସ୍ତଙ୍କୁ ଚଳେଇ ନେବେ।
ମନପସନ୍ଦର ଖଳନାୟକ କିଏ? ଯେହେତୁ ଆପଣ ଜଣେ ଆଣ୍ଟି, ସେଥିପାଇଁ ପ୍ରଶ୍ନଟି ଆପଣଙ୍କୁ।
ଶୁଣନ୍ତୁ, ମୁଁ ତ ଖଳନାୟକ କହିଲେ ମୋର ପ୍ରଥମ ମନପସନ୍ଦର ଖଳନାୟକ ହେଇଥିଲେ ଦୈତାରୀ ହେନା, ଦୈତାରୀ ପଣ୍ଡା। ତାପରେ ମହେନ୍ଦ୍ର ହେନା ସହିତ କାମ କରିଛି, ରାଇମୋହନ ପରିଡ଼ା ସହିତ କାମ କରିଛି, ପ୍ରାୟ ସମସ୍ତଙ୍କ ସହିତ କାମ କରିଛି। କିନ୍ତୁ ସମସ୍ତଙ୍କ ପାଖରେ ସ୍ୱତନ୍ତ୍ର ପ୍ରତିଭା ଅଛି, କେହି କମ୍ ନୁହନ୍ତି। କିଏ ଆମେ ଯଦି କହିବା ଯେ ନାଇଁ ଇଏ ମୋର ମନପସନ୍ଦ, ନାଇଁ, ସମସ୍ତେ ମନପସନ୍ଦ। ସମସ୍ତଙ୍କ ପାଖରେ, ପ୍ରତ୍ୟେକ କଳାକାର ପାଖରେ କିଛି କିଛି ପର୍ସନାଲିଟି ଅଛି, ଆଉ ପ୍ରତ୍ୟେକ କଳାକାର ଗୋଟେ ଗୋଟେ ସ୍ପେସିଫିକ୍ ଗୁଣ ନେଇକି ଆସିଛନ୍ତି। ହୁଏତ କାହାର ଆକ୍ଟିଂ ଭଲ ହେଇପାରେ, କାହାର ମଡୁଲେସନ୍ ଭଲ ହେଇପାରେ, ବିଭିନ୍ନ ପ୍ରକାର, କାହାର ଫିଜିକ୍ ଭଲ ହେଇପାରେ, କାହାର ଫିଜିକ୍ ସର୍ଟ ରହିଥିଲେ ତାର ଦକ୍ଷତା ଥାଏ। ତେଣୁ ଯେତେ ସବୁ ମଞ୍ଚକୁ ଯାଇଛନ୍ତି ବା ଯେତେ ସବୁ ବ୍ୟାନର ଭିଲିଆନ ଅଛନ୍ତି, ଆଜି ସଞ୍ଜୟ ଭୋଳ କୁହନ୍ତୁ, ଯେଉଁମାନେ କୁହନ୍ତୁ, ସେମାନଙ୍କ ପାଖରେ ପ୍ରତ୍ୟେକ ମାନେ ସେମାନେ ଗୋଟେ ଅମ୍ଳାନ ପ୍ରତିଭା। ସେମାନଙ୍କ ପାଖରେ, ସମସ୍ତଙ୍କ ପାଖରେ କିଛି କିଛି ଗୁଣ ଅଛି। ଆମେ କାହାକୁ କହିବାନି ଯେ ଇଏ ଜଣେ ଭଲ ହିରୋ, ଇଏ ଜଣେ ଭଲ ଭିଲିଆନ, ଇଏ ଜଣେ, ସମସ୍ତଙ୍କ ପାଖରେ ମାନେ ଦକ୍ଷତାଟା ରହିଛି ପରିପୂର୍ଣ୍ଣ ହିସାବରେ। ହୁଏତ ଦର୍ଶକ କାହାକୁ ପସନ୍ଦ କରିପାରନ୍ତି, କିନ୍ତୁ କୌଣସି ଗୁଣରେ କେହି କମ୍ ନୁହନ୍ତି।
ଯାତ୍ରା କ୍ୟାରିୟର ଲାଷ୍ଟ ନାଟକ, ଶେଷ ନାଟକ?
ସୀତାର ଜଳୁଛି ଚିତା ଆଉ ବାଘାଯତୀନ ଲୋକନାଟ୍ୟ, ମୃତ୍ୟୁଦଣ୍ଡ, ମୃତ୍ୟୁଦଣ୍ଡ ନାଟକ ସୀତାର ଜଳୁଛି ଚିତା।
ବାଘାଯତୀନ ଲୋକନାଟ୍ୟ।
ଅବଶ୍ୟ ମୋ ଲାଇଫରେ ମୁଁ ଗୋଟେ ଜିନିଷ କହିବି, ଆପଣଙ୍କୁ ହୁଏତ ମିଛ ଲାଗିପାରେ, କିନ୍ତୁ ଏଇଟା ଅପ୍ରିୟ ସତ କଥାଟା ଗୋଟେ ଆଜି କହିବାକୁ ଯାଉଛି। କଥାଟା ହେଉଛି କ'ଣ ଯେ ନାଟ୍ୟକାର ଅରୁଣ ନାୟକ, ନାଟ୍ୟ ନିର୍ଦ୍ଦେଶକ ମହେଶ ହାଜରା ମୃତ୍ୟୁଦଣ୍ଡ ନାଟକ କରିଥିଲେ। ମୋତେ ଗୋଟେ କ୍ୟାରେକ୍ଟର ମିଳିଥିଲା ସେଠି, ଗୋଟେ ମନ୍ତ୍ରୀ ପୁଅ, ଆଣ୍ଟି ନେଗେଟିଭ୍ କ୍ୟାରେକ୍ଟରଟା। ସେଥିରେ ସିଏ ମୋତେ କ୍ୟାରେକ୍ଟର ଦେଇଥିଲେ ଗୋଟେ, ମୁଁ ଫାର୍ମ ହାଉସ୍ ଓନର୍। ଅରୁଣ ସାର୍ ଯେତେବେଳେ ଆମ ଓଡ଼ିଶା ପାଇଁ ଆମର ଏଠିକି ସୁଟିଂ ଆସିଲା, ଡ୍ରୋନ୍ କ୍ୟାମେରାରେ ସୁଟିଂ ହେଲା, ଆରମ୍ଭ ହେଲା, ଆମ ଫାର୍ମ ଯେତେବେଳେ ସୁଟିଂ କରିକି ନେଲେ, ମୁଁ ଅରୁଣ ସାର୍ଙ୍କୁ ସେଇଠି କହିଥିଲି, ମୁଁ କହିଲି, ସାର୍, ଏଇଟା ଆପଣଙ୍କର ଭଗବାନ ଆପଣଙ୍କ କଣ୍ଠରେ ବିଜୟ କରିଥିଲେ ବୋଲି ଗୋଟେ ମୋତେ ଗୋଟେ ଫାର୍ମ ହାଉସ୍ ଓନର ରୋଲ୍ ଦେଇଥିଲେ, ଯାହାଫଳରେ ମୁଁ ଆଜି ଗୋଟେ ଫାର୍ମ ହାଉସ୍ ଓନର ହେଇପାରିଲି। ସେଇଟା ନା ଏମିତି ହଉ ହଉ ହେଇଗଲା। ସେଇଠୁ ବହୁତ ହସିଲେ, କହିଲେ, ଦେଖ, ସେଇଟା ଆମ ଲେଖନୀ ମୁନରେ କ'ଣ ଆସେ, ହୁଏତ ଏଇଟା ଈଶ୍ୱରଙ୍କ ବ୍ଲେସିଂ ହେଇପାରେ, କିନ୍ତୁ ଏଇଟା ହିଁ ସତ ହେଲା ଯେ ମୁଁ ସେଠୁ ଆସିଲା ପରେ ଏଇ ଫାର୍ମ ହାଉସ୍ ହିଁ ତିଆରି କରିଥିଲି।
Blessing ହେଇପାରେ। ପ୍ରଥମ ନିଷ୍ପତ୍ତି ହେଲା ଫାର୍ମ ହାଉସ୍ କରିବେ ବୋଲି।
ଫାର୍ମ ହାଉସ୍ ତିଆରି କରିବି ବୋଲି।
ଖଳନାୟକ ସଂଳାପ।
ପଲି, ଏଠିକିଆ କେତେ ବର୍ଷ ହେଲା ଚାକିରି କଲୁଣୁ? 5 ବର୍ଷ ହବ। ପୋଲିସ ଚାକିରି କାହିଁ କଲୁ ବେ? ତୋତେ କ'ଣ ଅନ୍ୟ ଚାକିରି କିଛି ମିଳିଲାନି? ବୋଉଙ୍କ ଇଚ୍ଛା ଥିଲା ପୋଲିସ ଚାକିରି କରିବା। ଓ, ବୋଉର ଇଚ୍ଛା ଥିଲା ପୋଲିସ ଚାକିରି କଲୁ। ଯଦି କୋଉ ଆତତାୟୀର ଗୁଳି ତୋ ଛାତିରେ ବାଜିବ, ଶହୀଦ ହେଇଯିବୁ। ତୋ ଡେଡ୍ ବଡି ଉପରେ ତିରଙ୍ଗା ପତାକା ପକେଇ ତତେ ମଶାଣିକି ନିଆଯିବ, ରାଷ୍ଟ୍ରୀୟ ମର୍ଯ୍ୟାଦାରେ ତତେ ସଲାମ ଦିଆଯିବ, ତୋ ଶବଦାହ ପାଇଁ ଜାତୀୟ ସଙ୍ଗୀତ ବୋଲାଯିବ, ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ତାପରେ ଯାଇ ତୋ ଶବରେ ନିଆ। ଆରେ ବା, ଏମିତି ସୌଭାଗ୍ୟ ଭାଗ୍ୟରେ ଥିଲେ ମିଳେ। ବୋଉ ତୋର ଶୁଣି ଖୁସି ହେଇଯିବ, ପୁଅଟା ତାର ଶହୀଦ ହେଇଗଲା। ପଲି, ଗୁଳିଟା ଫୁଟିବ, ତୋ ଦେହରେ ବାଜିବ, ଟିକିଏ କାଠେଇ ଯିବୁ, ଓକେ?
କହିକି ମର୍ଡର କରିଦଉଛନ୍ତି ନା କ'ଣ?
ଆମେ ନେଇଯା, ନେଇଯାବେ ଏଟାକୁ।
ଭାଇ, ମଞ୍ଚ ବର୍ତ୍ତମାନ ଟିକେ ଆପଣ ଝୁରୁନାହାନ୍ତି କି? ମଞ୍ଚ ମନେ ପଡୁନି? ମଞ୍ଚର ସେଇ ରାତିର ସେଇ ମୁହୂର୍ତ୍ତ?
ମନେ ପଡ଼େ, ବହୁତ ମନେ ପଡ଼େ। ଏଇଟା ଗୋଟେ ପଚାରିଲେନି ଯେ, ମାନେ ବହୁତ ଗୋଟେ କଷ୍ଟ ଲାଗେ। ଯେ କଳାରେ ଜୀବନ ଦେଇଛି ସେ ଜାଣିଛି, ତାକୁ ପଚାର ନା ସେ କି ଯନ୍ତ୍ରଣା, ଯାହା ବୁଝି ହୁଏ କହି ହୁଏ ନା। ଯେ ତାଳି ଲାଗି ଗାଳି ସହିଛି ସିଏ ଜାଣିଛି, ତାକୁ ପଚାର ନା। କଳାର ଜୀବନ କେତେ ଯେ କଷଣ, କେତେ ଯନ୍ତ୍ରଣାର ସ୍ୱର। କେବେ ଆସେ ତାଳି, କେବେ ପୁଣି ଗାଳି, କେବେ ପୁଣି ଫୁଲହାର। ଯିଏ ତାଳି ଲାଗି ଗାଳି ସହିଛି ସିଏ ଜାଣିଛି, ତାକୁ ପଚାର ନା ସେ କି ଯନ୍ତ୍ରଣା।
ୱା ଭାଇ, ଆପଣ ଅଭିନୟ କରିଥିଲେ, ଲମ୍ବା ଦିନ ବି ଅଭିନୟ କଲେ। ସେଇ ଅଭିନୟର ଯେଉଁ ଫଳସ୍ୱରୂପ, ତାର ଉପହାର ଆଜି ସେଇ ଫେସ୍ ଭ୍ୟାଲୁ ଆଜିକା ମାର୍କେଟରେ କିଛି କାମ କରୁଛି କି ସେଇ ଫେସ୍ ଭ୍ୟାଲୁର?
ବହୁତ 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 ସମସ୍ତେ।
ଉଦାହରଣ କିଛି?
ଉଦାହରଣ ମୁଁ କହୁଛି, ଗୋଟେ ମୋ ନିଜସ୍ୱ କଥା କହୁଛି। Nobody can make an artist. Nobody can make an artist. Artist is always born. It is the divine gift. I am myself Kishan Kumar speaking. ତେଣୁ ଈଶ୍ୱର ଦତ୍ତ ଜିନିଷ ହେଉଛି କଳା। ଯେଉଁମାନେ କଳାକାର, ସେମାନେ ଭଗବାନଙ୍କ ସୃଷ୍ଟିରେ ହିଁ କଳାକାର ହେଇକି ଜନ୍ମ ହେଇଥାନ୍ତି। କାରଣ କୌଣସି ଲୋକ ଚେଷ୍ଟା କଲେ ଗୋଟେ କଳାକାରକୁ ତିଆରି କରିପାରିବ ନାହିଁ। କଳାକାର ଯିଏ, ସିଏ ତିଆରି ହେଇକି ଆସିଥାଏ। ତେଣୁ କଳା ଜିନିଷ ଗୋଟେ ଛୋଟ ଜିନିଷ ନୁହଁ। ଆଉ କଳାର ଯେଉଁ ଦର୍ଶକମାନଙ୍କୁ ଭଲ ପାଇବା ତମେ ଯେତେ ମାତ୍ରାରେ ଦେଇଥିବ, ଦର୍ଶକ ତମକୁ ଯେତିକି ଗ୍ରହଣ କରିଥିବେ, ତା ଫଳସ୍ୱରୂପ ତମକୁ ସେତିକି ଅନ୍ୟ ବାଟରେ ହିଁ ମିଳିଯିବ।
ରକ୍ଷଣାବେକ୍ଷଣ ସହ ଖାଲି ଟିକେ ରେଷ୍ଟ କରିବା ପାଇଁ ଅଫିସ ରୁମ୍। ଆଉ ଏ ସିଧାର ଭାଇ ଶୋଇପଡ଼ିଲାଣି ତମ ଖଟରେ ଦେଖ।
ଫାର୍ମ ହାଉସର ଜଗୁଆଳି।
ତମେ କଣ?
ଫାର୍ମ ହାଉସର ଜଗୁଆଳି ବା।
ତମେ ଜଗୁଆଳି? ଠିକ ଅଛି। ତ ଯାତ୍ରା ଛାଡ଼ିଦେବ ନା କ'ଣ? ସବୁ ଦାନା ଫାର୍ମ ହାଉସରେ ସବୁ ଦାନା ଫାନା ଭିତରେ ରହୁଛି ନା କ'ଣ? ଦାନା କ'ଣ ଆମ୍ବ ତ ପ୍ରବଳ ଅଛି ଭାଇ। ଏ କ'ଣ ଗଛ ପାଚିଲା ଆମ୍ବ ନା କିଣିକି ଆଣିଛ?
ନାଇଁ, ମୁଁ ଆମ ଏଇ ଯୋଉ ତୋଟା ପଟେ ଆସିଲୁ।
ସେଇଟା ଆମର ସବୁ।
ମାନେ ଆମ୍ବ ଗଛ ବି ଅଛି, ଏସବୁ ଗଛ ପାଚିଲା ଟିକେ।
ଏଇଠି ଜାଲ ଫାଲ ସବୁ।
ଜାଲ ଏ ମାଛ ଆମେ ବି ଭିଡ଼ିଓରେ ବି ଦେଖିଥିଲୁ ଯେତେବେଳେ ବୀରେନ ମିଶ୍ରଙ୍କ ଗୋଟେ ଭଏସ ଓଭର ଥିଲା ମଧ୍ୟ, ଭାଇଙ୍କ ସୁନ୍ଦର କାମ ସବୁ ଏସବୁ ଅଛି।
ଆଉ ସେ ପୋଖରୀରେ ଯିବା ପାଇଁ ଦେଖ, ଟ୍ୟୁଟା ପୋଖରୀରେ ପଡିବ।
ଟ୍ୟୁ, ହଁ, କାଠ ଚୁଲି।
ହଁ, କାଠ ଚୁଲି।
ଦିଲ ସେ କାଠ ଚୁଲିର ରୋଷେଇ ଖାଇବାର ମଜା ଅଲଗା। ଏଟା ଭାଇ ଆମେ ଜାଣିଛନ୍ତି, ବହୁତ ଭଲ ବି ଲାଗୁଛି।